अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆପଣଙ୍କର ଫ୍ୟାମିଲି ସଂସାର ଏକଦମ ଠିକଠାକ ଚାଲିଛି?
ଏବେ ଯେହେତୁ ପୁଅ ଚାଲିଗଲା 5 ବର୍ଷ ହେଲା।
ପୁଅ ଚାଲିଗଲା ମାନେ?
ପୁଅ ଆକ୍ସିଡେଣ୍ଟରେ ଚାଲିଗଲା। ଏଇ ତ୍ରିଶୂଳିଆ ବ୍ରିଜ ପାଖରେ ଡ୍ୟୁଟି ଆସୁଥିଲା ଆଉ ଆକ୍ସିଡେଣ୍ଟରେ, ପିକଅପ୍ ଭ୍ୟାନ୍ ଆକ୍ସିଡେଣ୍ଟ କରି।
ହେ ଭଗବାନ!
7 ଦିନ ଆଇସିୟୁରେ ପଡ଼ିଲା, ସାତ ପୁରା ସେନ୍ସ ନଥିଲା। 7 ଦିନ ଆଇସିୟୁରେ ପଡ଼ିଲା, 7 3 ଦିନ ପଳେଇଲା। ସେତେବେଳକୁ ବଡ଼ ପୁଅ ହେଇଥିଲା 6 ବର୍ଷର, ବଡ଼ ନାତି, ସାନ ନାତି 8 ମାସର ହେଇଥିଲା, ନଗରୁଣ୍ଡୁ ଥିଲା। ସେ ବାପା କ'ଣ ଜାଣିନି। ମୁଁ ତା ସେ କାମ ସବୁ କଲି, ମୁଁ ତା ସୁଧି ବାଧି ତା କ୍ରିୟା ସବୁ। ମୋତେ ଲୋକ ସବୁ କହନ୍ତି ଯେ ତୁମର ନାନୀ ବହୁତ ଷ୍ଟ୍ରଙ୍ଗ, ତୁମେ ବହୁତ ସବୁ କାମ କରିପାରୁଛ, ଇଏ କରୁଛ। ମୁଁ କହିଲି ସିଏ ତ ଗଲା, ସିଏ ଗଲା ପରେ ଆମେ ତ ପୁଣି ତା କର୍ମ କରିବୁ, ଆମେ ତ ପୁଣି ଚଳିବୁ। ଆଉ ଯିଏ ଛାଡ଼ିଗଲା ତାକୁ ତ ଚଳେଇବୁ ନା, ସଂସାର ଚାଲିବ କେମିତି? ଆମେ ଯଦି ଭାଙ୍ଗି ପଡ଼ିବୁ ସଂସାର ଚଳେ କେମିତି?
8-10 ଦିନ ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି କ'ଣ, ମାନେ ମୁଁ ସମସ୍ତେ କହୁଛନ୍ତି କି ତୁ ଆମ ସାଙ୍ଗରେ କଥା ହେଇଛୁ, ଇଏ କରିଛୁ, ଆମେ ତୋତେ ଦେଖିଛୁ, କିନ୍ତୁ ମୁଁ ମାନେ ମୋର ମାଇଣ୍ଡରେ ନାହିଁ 8 ଦିନ ପର୍ଯ୍ୟନ୍ତ ମୁଁ ମାନେ କ'ଣ କରିଛି କ'ଣ ନାହିଁ। ମୋର ଗୋଟେ ମାନେ ଅଲଗା ପ୍ରକାର ଇଏ ଥିଲା। ତାପରେ 3-4 ମାସ ପର୍ଯ୍ୟନ୍ତ ସେମିତି ଖାଲି ମାନେ ଛୁଆଙ୍କ କଥା ବୁଝୁ, ଆଉ ଏକ୍ସଟ୍ରା କିଛି ମୋର ମନେ ନାହିଁ, ସେମିତି କିଛି ମୋର ଇଏ ନାହିଁ। ତାପରେ ଧୀରେ ଧୀରେ ବାପାଙ୍କ ଦେହ ଖରାପ ହେଲା। ତାପରେ ବୋଉ ବୁଝେଇଲେ, ବାପା ବୁଝେଇଲେ, ସାହି ପଡ଼ିଶା ବି ସମସ୍ତେ ଆସିକି ବୁଝେଇଲେ। ଧୀରେ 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 ମୁଁ ଭାବିଲି କି ମୋର ଦୁଇଟା ଛୁଆ ଅଛନ୍ତି, ଛୋଟ ଛୁଆ। ମୋ ଛୁଆ ତ କିଛି ବାପା ବୋଲି ଜାଣିଲାନି, ମୋତେ ବାପା ମା ଦୁଇଟାଙ୍କ ହେବାକୁ ପଡ଼ିବ। ବାପାଙ୍କର ବି ମାନେ ଆମେ ଜାଣିପାରିନୁ ମଝିରେ କେତେବେଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି ଶ୍ୱଶୁରଙ୍କର। ତାଙ୍କର ଗୋଟେ ସାଇଡ଼୍ ଇନ୍ଆକ୍ଟିଭ୍ ହେଇଗଲା। ମାନେ ସେ କାମ ମାନେ ନିଜ କାମ ନିଜେ କରିପାରୁଛନ୍ତି, କିନ୍ତୁ ଷ୍ଟ୍ରେନ୍ଥ ନାହିଁ ତାଙ୍କର। ତାପରେ ଧୀରେ ଧୀରେ ଅଭାବ ବି ଲାଗିଲା, ମାନେ ମେଡ଼ିକାଲରେ ଯେଉଁ ପଡ଼ିଲେ ବହୁତ ଗୁଡ଼େ ପଇସା ବି ଖର୍ଚ୍ଚ ହେଇଥିଲା। ତ ଧୀରେ ଧୀରେ ଅଭାବଟା ବି ହେଲା, ଛୁଆଙ୍କର ପାଠପଢ଼ା ଏସବୁ ଥିଲା, ବାପାଙ୍କର ମେଡ଼ିସିନ ଖର୍ଚ୍ଚ ବି ବଢ଼ିଗଲା। ତାପରେ ମୁଁ ଧୀରେ ଧୀରେ ଭାବିଲି।
ସେସବୁ ରିକଭର କେମିତି ହେଲା? ଆପଣ ଘର ମାନେ ଘର ଚଳିଲା କେମିତି? ବାବାଙ୍କ କଥା ବୁଝିଲା କିଏ?
ଶାଶୁ ଆଉ ମୁଁ କହିଲି, ବୋଉ, ଆମେ ମିଶିକି ଗୋଟେ କ'ଣ ଗୋଟେ କରିବା, ଯାହାଦ୍ୱାରା ଆମକୁ ଆମ ଛୁଆ ଆଉ ଆମ ପରିବାର ଆଉ ଆମ ନିଜକୁ ବି ଦେଖି ହେବ। ତାପରେ ବୋଉ କହିଲେ କି ନାଇଁ, ଆଉ ତ ଦୂରରେ କିଛି କରିହେବନି, ବର୍ତ୍ତମାନ ଆମେ ଗୋଟେ ଲେଡ଼ିଜ୍ କର୍ଣ୍ଣର ଛୋଟକାଟିଆକି କରିଥିବା। ତ ଲେଡ଼ିଜ୍ କର୍ଣ୍ଣର ଆମେ ଏଇଠୁ କଟକରୁ ମାଲଗୋଦାମରୁ କିଛି ଜିନିଷ ଆମେ ଜଣେ ଚିହ୍ନା ଥିଲେ, ସିଏ ଆଣିକି ହିଁ ଘରେ ପହଞ୍ଚେଇ ଦେଲେ। ତାପରେ ଆମେ ଧୀରେ ଧୀରେ ସେଇଟାକୁ ଏବେ ସେ ଫାଷ୍ଟ ମନ୍ଥରେ ତ ଆମର ଜମା 200-300 ଟଙ୍କା ହେଇଥିଲା ଲାଭ। ତାପରେ ଧୀରେ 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 ଏବେ ସେଇଟା ବଢ଼ିଛି। ତା ସାଙ୍ଗରେ ମୁଁ ଝିଅ ବେଳେ ସିଲେଇ ମେସିନରେ ଶିଖିଥିଲି, ସିଲେଇ ଶିଖିଥିଲି, ମେସିନ୍ ବି ଥିଲା, କିନ୍ତୁ କିଛି ମୁଁ କରିପାରୁନଥିଲି। ଧୀରେ ଧୀରେ ସେଇ ସିଲେଇ ବି କରୁଛି, ତା ସାଙ୍ଗରେ ଲେଡ଼ିଜ୍ ଆଇଟମ୍ ଅଛି, ତା ସାଙ୍ଗରେ ମୁଁ ବର୍ତ୍ତମାନ ବ୍ଲାଉଜ୍ ଆଉ ଇନର୍ ଫିନର୍ କିଛି ରଖୁଛି, ଏସବୁ ଜିନିଷ ବି ଛୋଟକାଟିଆ ଜିନିଷ ରଖୁଛି।
ଆମ ଦୀପାରାଣୀ ଦିଦିଙ୍କର ସାହସ ଆଉ ଧୈର୍ଯ୍ୟ ପାଇଁ ଗୋଟେ ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।